ହ୍ୟାଲୋ, ହାଏ, ଆସନ୍ତୁ ଆଜି ଗୋଟେ ନୂଆ ରେସିପି କରିବା। ମୋ ସାନ ଯାହା କହୁଥିଲା ପିଆଜ ଥଣ୍ଡାରେ ଗୋଟେ କ'ଣ ନୂଆ ରେସିପି କରିବ। ଆସନ୍ତୁ ଦେଖିବା। ଏଠି ପିଆଜ ଥଣ୍ଡା ନେଇଛି। ଆଜି ସାନ କ'ଣ କରିବି କି ପିଆଜ ଥଣ୍ଡାରେ?
ଚାଲନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ କୁହନ୍ତୁ, ସମସ୍ତେ ଦେଖିବେ।
ଆମ ଡାଲି ବଇଛି, ହୁଇସିଲ୍ ବାଜୁଛି। ସାନ କାଟେ।
ହଁ।
ଦେଖନ୍ତୁ, ଏଠି ବିଲାତି ନେଇଛି, ପିଆଜ ନେଇଛି, ରସୁଣ ନେଇଛି। ଏବେ ଚାଲ ପିଆଜ ଥଣ୍ଡା କାଟିବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। କାଟିକି ଏମିତି ପାଣିରେ ପକାଇବେ। ଏପାଡ଼କୁ ଦେଖଉନୁ।
ଆପଣଙ୍କ ଭିଉଅର୍ସ ଜାଣିପାରିବେନି।
ନାଇଁ, ସେ ଦେଖେଇଲେ ଆଣିବେ ଏଠି।
ଦେଖୁନ ପୁଅ କ'ଣ କରୁଛି।
ଦେଖୁନ ଏ ଟୋକା ଆମର କ'ଣ କରୁଛି। ବେଶୀ ଖଣ୍ଡେ ହେଲାଣି। ଏଠି ପିଆଜ ଖଣ୍ଡା ସବୁ କଟା ହେଇଗଲା ଆମର। ଚାଲନ୍ତୁ ଏବେ ଛାଣିଦେବା। ପିଆଜ ଖଣ୍ଡା ଆଖି ପଡ଼ୁଛି। ଇଏ ତ ପିଆଜ ନୁହଁ, ସଣ୍ଡା ବୋଲି ତ ଆଖି ପଡ଼ୁଛି।
ତାର କିଛି ଗୁଣ ଅଛି ନା ଆଉ।
ତ ପିଆଜ ରେଟ୍ ହେଇଯିବ, ସଣ୍ଡା ଭାଜିକି ଖାଇଦେବ।
ଓପିନିଅନ୍ ତ ତମଠୁ ମାଗିବେ।
ଆଉ କେମିତି ପିଆଜ ରେଟ୍ ହେଲେ ଗାଜର ଯେଉଁ ମୂଳା ଖାଇଦିଅନ୍ତି ସେମିତି।
ସାଙ୍ଗମାନେ ସେଇଆ ହିଁ କରିବ, ଦିଦି କଥା ମାନିବ।
ହଁ, ଯିଏ ନ ଜାଣିଛ ମୋ ପାଖକୁ ଆସିବ, ମୁଁ କହିବି। ତାପରେ ଚାଲନ୍ତୁ ଏବେ ଆଳୁରେ ଆମେ ଚୋପା ଛଡ଼େଇଦେବା। ଆଳୁ ପକାଇବା ଆଉ ପିଆଜ ହଣ୍ଡା ଏତିକି ବେସର ଦିଆହେଇକି ହେବ। ଦେଖନ୍ତୁ ସାନ ଯା କେମିତି କାଟୁଛି। ନହେଲେ ତତେ କ'ଣ ଆଳୁ ପନିକିରେ ଛଡ଼େଇବା ଭଲ ଲାଗେ, ଚୋପା ଛଡ଼େଇବା ଭଲ ଲାଗେ? ତାର ନଥାଏ ତଞ୍ଛାଟା।
ହଁ, ଅଛି, ପୁଣି ଆଣିବାକୁ ପଡ଼ିବ।
ଆଣିଲେ ଭଲ ହବ। ସେଠି ଦେଖିବେ ନା ବିହର ମାନେ ପନିକିରେ ଛେଇ ପକଉଛି। ଦେଖନ୍ତୁ, ସରୁ ସରୁ କରି ଆଳୁ କାଟିଦେବେ। ତାପରେ ଏମିତି ବୁଲେଇକି ଟିକେ ଛୋଟ ଛୋଟ କାଟିଦେବେ, ଟିକେ ଭୁବୁନି ଟାଇପ୍ର। ଦେଖନ୍ତୁ, ଏବେ ଆଳୁ କଟା ହେଇଗଲା। ଦେଖନ୍ତୁ, ଛୋଟ ଛୋଟ କରି କାଟିବେ। ଦେଖନ୍ତୁ, ବିଲାତି ଟିକ ଟିକ କରି କାଟିଦେବା। ଦେଖନ୍ତୁ, ପିଆଜ କଟା ହେଉଛି। ପିଆଜ ବି ଏମିତି ସରୁ ସରୁ କରି କାଟିଦେବେ।
ପକେଇବି ଆଉ।
ଏବେ ଆମ ପିଆଜ ବିଲାତି କଟା ସରିଲେ ଏବେ ଚାଲ ବେସର ବାଟିବା। ଆସନ୍ତୁ ଆମେ ତିଆରି କରିବା। ଦେଖନ୍ତୁ, ସବୁ ପରିବା ପକାଇ ସାରିଲା ପରେ ପିଆଜ ପକାଇବା। ଯେଉଁ ଆମ ପିଆଜ କଟା ହେଇଥିଲା ତାକୁ ପକାଇବା। ବିଲାତି କଟା ହେଇକି ଅଛି ତାକୁ ବି ପକାଇବା। ଆଉ ଯେଉଁ ବେସର ବାଟିକି ରଖିଥିଲୁ ତାକୁ ବି ପକାଇବା। ତାପରେ ଧନିଆ ପତ୍ର ପକାଇବା। ପଖାଳ ସାଙ୍ଗକୁ ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। କଞ୍ଚା ଲଙ୍କା 2ଟା ପକାଇବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ 2ଟା ପକାଇଲି। ତାପରେ ହଳଦୀ ପକାଇବା। ଯେମିତି ଏଇଟା ଗୋଟେ ମୁଢ଼ି ଘାଣ୍ଟ ଟାଇପ୍ର ହେଉଛି। ଲଙ୍କାଗୁଣ୍ଡ ପକାଇବା, ସୋରିଷ ତେଲ ବି ପକାଇବା, ଠିପିଏ ସୋରିଷ ତେଲ ପକାଇବା। ଟିକେ ଏମିତି ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ସବୁଆଡ଼େ ମିକ୍ସ ହେବା ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ସବୁଆଡ଼େ ମିକ୍ସ ହେଇଗଲା ଆମର ଘଣ୍ଟା। ଏବେ କଡ଼େଇ ବସାଇବା, ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ବସେଇଲୁ। ତାପରେ ସେଇ ସୋରିଷ ତେଲ ହିଁ ପକାଇବେ, ରିଫାଇନ୍ ତେଲ ପକାଇବେନି।
ସୋରିଷ ତେଲ ପକେଇବା।
ସୋରିଷ ତେଲର ଅଲଗା ବାସ୍ନା ହେବ, ଅଲଗା ଟେଷ୍ଟ ଲାଗିବ।
କଢ଼େଇ ତାତିଗଲାଣି। ତାତିଗଲା ପରେ ସୋରିଷ ପକେଇବା।
ସୋରିଷ ତେଲ ତାତିଗଲା ପରେ ଟିକେ ସୋରିଷ ପକାଇଦେବେ।
ସୋରିଷ ଟିକେ ଫୁଟିଗଲା ପରେ ଗୋଳା ହେଇଥିବା ପିଆଜ
ଆଉ ଯେଉଁ ଆମର ଯେଉଁ ଗୋଳା ହେଇକି ଥିଲା, ଯେଉଁଟା ଗୋଳା ହେଇକି ଥିଲା, ତାକୁ ବି ତାପରେ ପକାଇଦେବେ।
ପିଆଜ ସଣ୍ଡା।
ଦେଖନ୍ତୁ, ପକାଇ ଦେଇଛି। ଏବେ ଘାଣ୍ଟି ଦେବା ଭଲସେ।
ମୁଁ କହୁଛି ପିଆଜ ସଣ୍ଡା ବୋଲି, ମୋ ସ୍ୱାମୀ ମୋତେ ଚିଡ଼ଉଛନ୍ତି, ପିଆଜ ଶଣ୍ଡା। ତାପରେ ଟିକେ ଘୋଡ଼େଇ ଦେବେ। ଟିକେ ଘୋଡ଼େଇ ଦେଲେ ସେ ସିଝିଯିବ।
ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ।
ଦେଖନ୍ତୁ, ଏଠି ସିଝିଗଲାଣି। ଟିକେ ଏପଟ ସେପଟ ଘାଣ୍ଟି ଦେବା।
ଦେଖାଯାଉଛି। ପଖାଳ ସାଙ୍ଗେ ଖାଇବାକୁ ବଢ଼ିଆ ଟେଷ୍ଟି। ଏବେ ହେଇଗଲାଣି।
ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି।
ଏବେ କାଢ଼ିକି ଟେଷ୍ଟ କରି କହିବା।
ପଖାଳ ସାଙ୍ଗକୁ ଖାଇବାକୁ ମସ୍ତ ହେଇଛି। ଏବେ ମୋ ସାନ ଯା ମୋତେ ବାଢ଼ିକି ଦେଲାଣି। ଚାଲନ୍ତୁ ଟେଷ୍ଟ କରି କହିବା।
ଆସନ୍ତୁ, ତରକାରୀ ହେଇଗଲା। ଏବେ ଟେଷ୍ଟ କରି କହିବା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଟିକେ ଖାଏ, ତାତି ଯାଉଛି। ବଢ଼ିଆ ଲାଗୁଛି। ମୋ ସାନ ଯା ଅନେଇଛି, ମୁଁ ଖାଉଛି, ମୋ ପାଟିରେ ପଶିଯିବ।
କେମିତି ଲାଗୁଛି?
ଆପଣମାନେ ଏମିତି ଥରେ ବନାନ୍ତୁ।
ବଢ଼ିଆ ଲାଗୁଛି।
ପିଆଜ ସଣ୍ଡା ଏବେ ସିଜିନଟା, ସିଜିନରେ ଯେଉଁ ଆଇଟମ୍ କରି ଖାଆନ୍ତୁ,
ଆଜି ଯାକ ମତେ କେହି କିଛି କହିବେନି।
ନା, ସମସ୍ତେ ଖାଇଦେବେ ଆଉ।
ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ରହୁଛି, ବାଏ ବାଏ।